ଦେଶରେ ବର୍ତ୍ତମାନ ଗୋଟେ ନୂଆ ଚର୍ଚ୍ଚା ସାମ୍ନାକୁ ଆସୁଛି ସେ କଂଗ୍ରେସ ଦଳକୁ ନେଇ। ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜର୍ମାନ ଗସ୍ତରେ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ସାମ୍ନାକୁ ଆସି ସଂସଦରେ ନିଜର ଆଭିମୁଖ୍ୟ ରଖୁଛନ୍ତି ଏବଂ ଲିଡ୍ ରୋଲ୍ରେ ରହୁଛନ୍ତି, ସେତେବେଳେ ପ୍ରିୟଙ୍କା ଗାନ୍ଧୀ ନାମକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏମିତି ପରିସ୍ଥିତି ଗୋଟେ ବର୍ତ୍ତମାନ ସୃଷ୍ଟି ହୋଇଛି ଯେଉଁଠି ରାହୁଲ ଗାନ୍ଧୀ ଭର୍ସେସ୍ ପ୍ରିୟଙ୍କା ଗାନ୍ଧୀ। ଆପଣ ଜାଣିଥିବେ, 2004 ଠାରୁ କଂଗ୍ରେସରେ ରାହୁଲ ଗାନ୍ଧୀ ସକ୍ରିୟ ଅଛନ୍ତି, ଯେତେବେଳେ ତାଙ୍କ ପରିବାର ବସିକି ରାହୁଲ ଗାନ୍ଧୀକୁ ସାମ୍ନାକୁ ଆଣିଲେ ଆଗକୁ ଏବଂ ପ୍ରିୟଙ୍କା ଗାନ୍ଧୀ ତାଙ୍କ ପଛରେ ରହିବେ। ସେବେଠାରୁ ରାହୁଲ ଗାନ୍ଧୀ କଂଗ୍ରେସରେ ସକ୍ରିୟ ଅଛନ୍ତି। 5 ଥର, 5ରୁ 6 ଥର ସାଂସଦ ମଧ୍ୟ ହେଲେଣି। ଏବଂ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ କେରଳର ୱାୟନାଡ଼ରୁ ସାଂସଦ ଅଛନ୍ତି ବର୍ତ୍ତମାନ ଏବଂ କିଛିଟା ପ୍ରଦେଶର ମଧ୍ୟ ପୂର୍ବରୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେତେବେଳେ ପ୍ରିୟଙ୍କା ଗାନ୍ଧୀ ନାଁକୁ ନେଇ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀକୁ କଂଗ୍ରେସ ଦାୟିତ୍ୱ ଦେଉ। ରାହୁଲ ଗାନ୍ଧୀ ବର୍ତ୍ତମାନ ଜର୍ମାନରେ ଗସ୍ତରେ ଥିଲେ, ଯେତେବେଳେ ସଂସଦ ଚାଲିଥିଲା, ପ୍ରିୟଙ୍କା ଗାନ୍ଧୀ ସଂସଦରେ ଭାଷଣ ଦେଉଥିଲେ। ଯେଉଁପରି ଭାବରେ ତାଙ୍କର ଭାଷଣ ରଖୁଥିଲେ, ସରଳ ଭାବରେ ତାଙ୍କର ଭାଷଣ ଶୈଳୀ ସମସ୍ତ ମନକୁ ଛୁଇଁଥିଲା ଏବଂ ସେଇ ସଂସଦରେ ମଧ୍ୟ ବିରୋଧୀମାନଙ୍କୁ ଟାର୍ଗେଟ୍ କରୁଥିଲେ, ହସି ମଜାକରେ କଥାବାର୍ତ୍ତା ହେଉଥିଲେ, ନୀତିନ ଗଡ଼କରୀକୁ ସମୟ ମାଗୁଥିଲେ। ନୀତିନ ଗଡ଼କରୀ ମଧ୍ୟ ସମୟ ଦେଇଥିଲେ। ସେଇଦିନ ପ୍ରିୟଙ୍କା ଗାନ୍ଧୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଥିଲେ, କିଛି ପ୍ରୋଜେକ୍ଟ ବାବଦରେ ଆଲୋଚନା କଲେ, ଭଲ ସେଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା, ସେ ଦୃଶ୍ୟ ସବୁ ଦେଖିଲେ। ତାପରେ ବାଚସ୍ପତି ଓମ୍ ବିର୍ଲାଙ୍କ ଚାମ୍ବରରେ ଯେତେବେଳେ ସଂସଦ ଅଧିବେଶନ ସରିଲା, ସେତେବେଳେ ଚାଏ ଗୋଟେ ସେଠି ବି କାର୍ଯ୍ୟକ୍ରମ ଥିଲା। ସେଇ କାର୍ଯ୍ୟକ୍ରମରେ ପ୍ରିୟଙ୍କା ଗାନ୍ଧୀ ଯୋଗ ଦେଲେ। ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅନ୍ୟାନ୍ୟ ନେତା ଉପସ୍ଥିତ ଥିଲେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଥିଲେ। ପ୍ରିୟଙ୍କା ଗାନ୍ଧୀ ସେଠି ଗୋଟେ ଭଲ ହସ ମଜାକରେ କଥା ହେବା, ମୋଦିଙ୍କ ସହିତ ଆଲୋଚନା କରିବା, ସେ ସମସ୍ତଙ୍କୁ ପସନ୍ଦ ଆସିଥିଲା। ତେଣୁ ଏସବୁ ବିଷୟକୁ ନେଇ କେଉଁ ନା କେଉଁଠି କଂଗ୍ରେସର ନେତାମାନଙ୍କ ମଧ୍ୟରେ ବି ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଲାଣି ଯେ ପ୍ରିୟଙ୍କା ଗାନ୍ଧୀକୁ ଦାୟିତ୍ୱ ଦେଲେ କଂଗ୍ରେସ କିଛି ଆଗକୁ ଯାଇପାରନ୍ତା। କାରଣ ରାହୁଲ ଗାନ୍ଧୀ ଯେଉଁପରି ଭାବରେ ଲଢ଼େଇ କରୁଛନ୍ତି, ସେଥିରେ ରାହୁଲ ଗାନ୍ଧୀ ମାଇଲେଜ ନେଉଛନ୍ତି ସତ, ସେ ବିଚାରଧାରା ଲଢ଼େଇ କରୁଛନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ତାହା ଠିକ୍ ଭାବରେ ସଫଳତା ହାସଲ ଦେଇପାରୁନାହିଁ। ଏକଥା କିଛି ନେତା ଅନୁଭବ କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀ ବିଚାରଧାରାରେ ଲଢ଼େଇ କରନ୍ତୁ, ପ୍ରିୟଙ୍କା ଗାନ୍ଧୀକୁ ସାଙ୍ଗଠନିକ ଦାୟିତ୍ୱ ଦିଅନ୍ତୁ। ପ୍ରିୟଙ୍କା ଗାନ୍ଧୀକୁ ଦାୟିତ୍ୱ ଦେବା ପାଇଁ କିଛି ନେତା ମଧ୍ୟ କହିବା ଆରମ୍ଭ କରିସାରିଲାଣି। ଇମରାନ ମସୁଦ ଯେଉଁ ନେତା ଅଛନ୍ତି କଂଗ୍ରେସର, ସିଏ କହୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି ତାହେଲେ ଦେଶ ପାଇଁ ଭଲ ହେବ। ଇନ୍ଦିରା ଗାନ୍ଧୀର ଛବି ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ଅଛି। କିଛି ଦିନ ତଳେ ଓଡ଼ିଶାର ବରିଷ୍ଠ ନେତା କଂଗ୍ରେସର ମହମ୍ମଦ ମୋକିମ ପ୍ରିୟଙ୍କା ଗାନ୍ଧୀଙ୍କ କଥା କହିଥିଲେ, ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ କହିଥିଲେ ଯେ ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ନିଅନ୍ତୁ, ଏ କଥା ମଧ୍ୟ ସେ କହିଥିଲେ। ଏବଂ କଂଗ୍ରେସର ଭିତରୁ କିଛି ନେତା ମଧ୍ୟ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ସପକ୍ଷରେ ରହୁଛନ୍ତି। କିନ୍ତୁ ଏହା କେତେ ଦୂର ସମ୍ଭବ ହୋଇପାରିବ ତାହା କାହାକୁ ଜଣା ନାହିଁ। କାରଣ କଂଗ୍ରେସରେ ଯେତେବେଳେ ରାହୁଲ ଗାନ୍ଧୀକୁ ଦାୟିତ୍ୱ ଦିଆଗଲା, ଗାନ୍ଧୀ ପରିବାର ବସିଥିଲେ 2004ରେ, ସେଠି ନିଷ୍ପତ୍ତି ହୋଇଥିଲା ଯେ ରାହୁଲ ଗାନ୍ଧୀ ଆଗରେ ରହିବେ, ପ୍ରିୟଙ୍କା ଗାନ୍ଧୀ ପଛରେ ରହିବେ। କିନ୍ତୁ ଏବେ ଯେଉଁପରି ଭାବରେ ଗୋଟେ ଚର୍ଚ୍ଚା ଚାଲିଛି, ଗଣମାଧ୍ୟମରୁ ରାଜନୈତିକ ସମୀକ୍ଷକମାନେ ହୁଅନ୍ତୁ, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଯେଉଁପରି ଭାବରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିରେ ସଂସଦରେ ଲିଡ୍ ରୋଲ୍ରେ ରହିଲେ, ସଂସଦରେ ତାଙ୍କର ବକ୍ତବ୍ୟ ରଖିଲେ, ବିରୋଧୀମାନଙ୍କୁ ଟାର୍ଗେଟ୍ କଲେ, ସେଇ ବିରୋଧୀମାନଙ୍କ ସହିତ ବସିକି ହସି ମଜାକରେ କଥା ହେଲେ, ନୀତିନ ଗଡ଼କରୀକୁ ସମୟ ମାଗିଲେ, ନୀତିନ ଗଡ଼କରୀ ସମୟ ଦେଲେ, ତାଙ୍କ ସହିତ ଆଲୋଚନା କଲେ, ଏ ସବୁ କଥାକୁ ନେଇ ଗୋଟିଏ ସ୍ପଷ୍ଟ ବର୍ତ୍ତମାନ ଗୋଟେ ସଂକେତ ଆସୁଛି ଯେ କଂଗ୍ରେସ ଭିତରୁ କିଛି ନେତା ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ ବାହାରୁଛନ୍ତି। କିନ୍ତୁ ଏମିତି ବି କେହି ନେତା ନାହାନ୍ତି ଯେ ସୋନିଆ ଗାନ୍ଧୀକୁ କହିପାରିବେ ଯେ ରାହୁଲ ଗାନ୍ଧୀକୁ ଦାୟିତ୍ୱ ନ ଦେଇକି ପ୍ରିୟଙ୍କା ଗାନ୍ଧୀକୁ ଦିଆଯାଉ। କାରଣ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବା ରାହୁଲ ଗାନ୍ଧୀଙ୍କ ତାଙ୍କ ଗ୍ରୁପରେ ମଧ୍ୟ କିଛି ନେତା ଅଛନ୍ତି। ସେ କେ.ସି. ବେଣୁଗୋପାଳ ହୁଅନ୍ତୁ, ଅଜୟ ମାକେନ ହୁଅନ୍ତୁ, ହରିଶ ଚୌଧୁରୀ ହୁଅନ୍ତୁ, ଏମାନେ ସମସ୍ତେ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ସେମିତି ତାଙ୍କ ଗ୍ରୁପରେ ମଧ୍ୟ ଆପଣ ରେବନ୍ତ ରେଡ୍ଡି କଥା କହିପାରିବେ, ସଚିନ ପାଇଲଟ କଥା କହିପାରିବେ, ଡି.କେ. ଶିବକୁମାର କଥା କହିପାରିବେ। ଏସବୁ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ଗ୍ରୁପରେ ଅଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଗ୍ରୁପ ଗ୍ରୁପ ଭିତରେ ଲଢ଼େଇ ହେଉଛି। କିନ୍ତୁ ନେତାମାନଙ୍କର ଯାହା ଅନୁଭବ କରୁଛନ୍ତି ବର୍ତ୍ତମାନ କିଛିଟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଗଣମାଧ୍ୟମରେ ବର୍ତ୍ତମାନ ପ୍ରସାରିତ ହେଉଛି। ତେଣୁ।
ତେଣୁ ପ୍ରିୟଙ୍କା ଗାନ୍ଧୀକୁ ଦାୟିତ୍ୱ ଦେଲେ ଭଲ ହୁଅନ୍ତା ବୋଲି କଂଗ୍ରେସର କିଛି ନେତା ଅନୁଭବ କରୁଛନ୍ତି ବୋଲି ବର୍ତ୍ତମାନ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ପ୍ରିୟଙ୍କା ଗାନ୍ଧୀ ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶର ଦାୟିତ୍ୱ ନେଇଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅନ୍ୟାନ୍ୟ ଷ୍ଟେଟ୍ର ଯେଉଁ ନିର୍ବାଚନ ହୁଏ, ସେଥିରେ ମଧ୍ୟ ତାଙ୍କୁ କିଛି ଦାୟିତ୍ୱ ଦିଆହୁଏ। କିନ୍ତୁ ଏବେ କଥା ହେଉଛି, ଏବେ ବି ଆଲୋଚନା ଚାଲିଲାଣି ଯେ କେସି ବେଣୁଗୋପାଳ ଯେଉଁ ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଅଛନ୍ତି କଂଗ୍ରେସର ସଂଗଠନର, ସେ ଦାୟିତ୍ୱ ପ୍ରିୟଙ୍କା ଗାନ୍ଧୀକୁ ମିଳିପାରେ ଏବଂ ପ୍ରିୟଙ୍କା ଗାନ୍ଧୀକୁ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇପାରେ। ରାହୁଲ ଗାନ୍ଧୀ ତାଙ୍କର ଆଇଡ଼ିଓଲୋଜି ବା ବିଚାରଧାରା ଲଢ଼େଇ କରିବେ, ପ୍ରିୟଙ୍କା ଗାନ୍ଧୀ ସାଙ୍ଗଠନିକ ଦାୟିତ୍ୱ ନେବେ, ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ସେ ରାଜ୍ୟର ନିଜେ ମ୍ୟାନେଜ୍ କରିବେ। ଏ କଥା ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ 2024 ନିର୍ବାଚନରେ ଯେତେବେଳେ କଂଗ୍ରେସ 99 ସିଟ୍ ଆଣିଥିଲା, ସେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ରାହୁଲ ଗାନ୍ଧୀ ଭଲ ଏଥର ମାଇଲେଜ ନେଇଛନ୍ତି। କିନ୍ତୁ ତାପରେ ହରିୟାଣାରେ ପରାସ୍ତ ହେବା, ମହାରାଷ୍ଟ୍ରରେ ପରାଜିତ ହେବା, ଏଠି ଦିଲ୍ଲୀରେ ପରାଜିତ ହେବା, ବିହାରରେ, ଏସବୁ ଏଇ ରାଜ୍ୟରେ ଯେଉଁପରି ଭାବରେ କଂଗ୍ରେସ ତାର ପ୍ରଦର୍ଶନ ଦେଖାଇଲା, ନିଶ୍ଚିତ ଭାବରେ ନେତୃତ୍ୱମାନଙ୍କ ଉପରେ ପ୍ରଶ୍ନ ଉଠୁଛି। ତେଣୁ ପ୍ରିୟଙ୍କା ଗାନ୍ଧୀକୁ ଦାୟିତ୍ୱ ଦେବା ପାଇଁ କିଛି ନେତାମାନେ ମଧ୍ୟ କହିବା ଆରମ୍ଭ କରିସାରିଲେଣି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।